ସାମ୍ପଲ୍ ପେପର 5ର ପ୍ରଥମ କ୍ୱେଶ୍ଚିନ୍, କ୍ରମରେ ଥିବା ପାଞ୍ଚ ଗୋଟି ସଂଭାଗର ବିସ୍ତାର 5। ପ୍ରଥମ ସଂଭାଗର ନିମ୍ନ ସୀମା 10 ହେଲେ ପଞ୍ଚମ ସଂଭାଗର ଉର୍ଦ୍ଧ୍ୱ ସୀମା କେତେ? ପ୍ରଥମେ ଆମେ ଜାଣିଲେ ସଂଭାଗର ବିସ୍ତାର ହେଉଛି 5। ସଂଭାଗର ବିସ୍ତାର କହିଲେ ଆମେ ବୁଝୁ ଉର୍ଦ୍ଧ୍ୱ ସୀମା ମାଇନସ୍ ନିମ୍ନ ସୀମା। ଉର୍ଦ୍ଧ୍ୱ ସୀମାରୁ ଯଦି ଆମେ ନିମ୍ନ ସୀମାକୁ ଫେଡ଼ିଦେବା, ତାହେଲେ 5 ଆସିବ। ତାହେଲେ ଯଦି ପ୍ରଥମ ସଂଭାଗର ନିମ୍ନ ସୀମା ହେଉଛି 10, ତାହେଲେ ପ୍ରଥମ ସଂଭାଗଟା ହେବ 10ରୁ 15। ଆଚ୍ଛା, ଦ୍ୱିତୀୟ ସଂଭାଗ ହୋଇଯିବ ସେଇ ବିସ୍ତାର 5 5 ରଖି ଲେଖିବା 15ରୁ 20। ତୃତୀୟ ସଂଭାଗ 20ରୁ 25। ଚତୁର୍ଥ ସଂଭାଗ 25ରୁ 30। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ସଂଭାଗ ହେବ 30ରୁ 35। ତାହେଲେ ପଞ୍ଚମ ସଂଭାଗର ଉଚ୍ଚ ସୀମା ଆମର ବା ଉର୍ଦ୍ଧ୍ୱ ସୀମା ଆମର ଆସିବ 35। ମନେ ରଖିଲ? ଆଚ୍ଛା, ଏ କ୍ୱେଶ୍ଚିନ୍ର ଆନ୍ସର ହେଲା 35। Question number 2। Question number 2ରେ ପ୍ରଶ୍ନ ଅଛି 2x plus 3y is equal to 4x minus 5y। ତାହେଲେ x ଅନୁପାତ y ବା xy କେତେ? X ଅନୁପାତ କହିଲେ ଆମେ ବୁଝୁ, ଆମର କ୍ୱେଶ୍ଚିନ୍ ଅଛି x ଅନୁପାତ y is equal to କେତେ। ତାହେଲେ ଆମେ x ଅନୁପାତ y କି ଲେଖିପାରିବା x by y କେତେ? ଆମର ଗିଭେନ୍ କ୍ୱେଶ୍ଚିନ୍ ଅଛି 2x plus 3y is equal to 4x minus 5y। ତାହେଲେ x ଆଉ y କୁ 1 by 1 side କରିଦେବା। X କୁ ଗୋଟେ ସାଇଡ଼କୁ ଆଣିବା, y କୁ ଗୋଟେ ସାଇଡ଼କୁ ନେବା। ଆଚ୍ଛା, ଆମର ଲେଫ୍ଟରେ ଅଛି 2x, ଏଇ 4x ଟାକୁ ଲେଫ୍ଟକୁ ନେଇ ଆସ, ହେଇଗଲା ମାଇନସ୍ 4x। ରାଇଟ୍ରେ ଅଛି ମାଇନସ୍ 5y, 3y ଟାକୁ ସେପଟୁ ନେଇଯାଅ, ହେଇଗଲା ମାଇନସ୍ 3y। ଆକୁ ଯଦି ଆମେ ସିମ୍ପ୍ଲିଫାଇ କରିଦେବା, 2x ରୁ 4x କୁ ମାଇନସ୍ କରିଦେବା, that is equal minus 2x is equal to minus 5y minus 3y is equal to minus 8y. Okay. ଆଚ୍ଛା, ମାଇନସ୍ 2y, ଏଠି ଏପଟରେ ମାଇନସ୍ 2, ଖାଲି x ରଖିଦିଅ, 2 ମାଇନସ୍ ୱାଇଟାକୁ ତା ପାଖକୁ ନେଇ ଆସ, ହେଲା x by y, that is equal to minus 8 by minus 2. Okay, ତାହେଲେ ଏ ମାଇନସ୍ ମାଇନସ୍ କ୍ୟାନସେଲ୍, ଆକୁ 2ରେ କାଟିଲେ 1, ଆକୁ 2ରେ କାଟିଲେ 4, that means 4 by 1, that means 4 is to 1। ତାହେଲେ ଆମେ x ଅନୁପାତ y is equal to 4 ଅନୁପାତ 1। Okay, question number 2. Question number 3. Question number 3, P 3 comma minus 2, P 3 comma minus 2। ଆଚ୍ଛା, ବର୍ତ୍ତମାନ ଦେଖ, ଏଇଟା ହେଲା y axis, ଏଇଟା ହେଲା x axis। ଏଇଟା ହେଉଛି x ର ପଜିଟିଭ ଡାଇରେକ୍ସନ, ଏଇଟା ହେଉଛି x ର ନେଗେଟିଭ ଡାଇରେକ୍ସନ। ଏଇଟା ହେଉଛି y ର ପଜିଟିଭ ଡାଇରେକ୍ସନ, ଏଇଟା y ର ନେଗେଟିଭ ଡାଇରେକ୍ସନ। କରିବାର କାରଣ ହେଉଛି ଯେ ଆମର ଯେଉଁ ପଏଣ୍ଟ P ଅଛି, x comma 3 comma P ଯେଉଁ ପଏଣ୍ଟ ଅଛି, 3 comma minus 2, 3 ମିନ୍ସ ଆମେ ଏକ୍ସ ଡାଇରେକ୍ସନରେ 3 ପଏଣ୍ଟ ଯିବା ଆଣ୍ଡ ୱାଇ ଡାଇରେକ୍ସନରେ, ନେଗେଟିଭ୍ ଡାଇରେକ୍ସନରେ -2 ପଏଣ୍ଟ ଆସିବା। ଏଇଟା ହେଲା ମନେକର -2। ତାହେଲେ ଏମାନଙ୍କର ଇଣ୍ଟରସେକ୍ଟିଂ ପଏଣ୍ଟ ହେଉଛି ଏଇ ପଏଣ୍ଟଟା, ଯେଉଁ ପଏଣ୍ଟର ଅର୍ଡ଼ର ପେୟାର ହେଇଯିବ। ଅର୍ଡ଼ର ପେୟାର ମାନେ କ୍ରମିକ ଯୋଡ଼ି ହେବ 3 comma -2। Similarly next point ହେଉଛି 3 comma 4। 3 comma 4 ମାନେ ଏକ୍ସ ଡାଇରେକ୍ସନରେ 3 ଏକକ, ୱାଇ ଡାଇରେକ୍ସନରେ 4 ଏକକ। ତାହେଲେ ଆମେ କ'ଣ କରିବା ନା ଏଇଠି ପଏଣ୍ଟ ଆମକୁ ମିଳିବ କ୍ୟୁ। କ୍ୟୁର ଅର୍ଡ଼ର ପେୟାର ବା କ୍ରମିକ ଯୋଡ଼ି ହେଲା 3 କମା 4। ତାମାନେ ବର୍ତ୍ତମାନ ଡିଷ୍ଟାନ୍ସ ହେଉଛି ପି ଆଉ କ୍ୟୁ। ଏଇଠି ଯାକେ 3 ଏକକ, କେଉଁଠୁ ଏଇ ଯେଉଁ ପଏଣ୍ଟରୁ ଏଇ ପଏଣ୍ଟ କ୍ୟୁ ପର୍ଯ୍ୟନ୍ତ 3 ଏକକ, ଏ ବି 3 ଏକକ, ତେଣୁ ଟୋଟାଲ ହେଲା 6 ଏକକ। ତେଣୁ 6 ଏକକ ଅଛି। ତାହେଲେ ପି 3 କମା -2 ଓ କ୍ୟୁ 3 କମା 4 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ହେଉଛି 6 ଏକକ। Question number 4। Question number 4 ହେଉଛି ଦୁଇଟି ଲୁଡ଼ୁ ଗୋଟିକୁ ଏକା ସଙ୍ଗେ ଗଡ଼ାଇଲେ ଦୃଶ୍ୟମାନ ଅଙ୍କ ଦ୍ୱୟର ସମଷ୍ଟି 7 ସମ୍ଭାବ୍ୟତା, 7ର ସମ୍ଭାବ୍ୟତା କେତେ? ଅଙ୍କ ଦ୍ୱୟର ସମଷ୍ଟି ଲୁଡ଼ୁ ଗୋଟିରେ ଗୋଟିଏ ଫେସ୍ରେ 6ଟି, ଏ ଗୋଟିଏ ଲୁଡ଼ୁ ଗୋଟିରେ 6ଟି ଫେସ୍ ଥାଏ, 6ଟି ଫେସ୍, ଲୁଡ଼ୁ ଗୋଟିର 6ଟି ଫେସ୍। ଯଦି ଲୁଡ଼ୁ ଗୋଟିକୁ ଦୁଇଥର ଫୋପାଡ଼ା ହେବ ବା ଦୁଇଟି ଲୁଡ଼ୁ ଗୋଟିକୁ ଫୋପାଡ଼ା ହେବ, ତାହେଲେ ମୋଟ ସାମ୍ପୁଲ ସ୍ପେସ୍ ଆସିବ 6ର ବର୍ଗ। ଯଦି ତିନିଥର 6ର କ୍ୟୁବ୍, ଯଦି ଚାରିଥର 6ର 4, ତେଣୁ 6ର ବର୍ଗ ହେଲା 36। ତାମାନେ 36ଟା ସାମ୍ପୁଲ ସ୍ପେସ୍। ସାମ୍ପୁଲ ସ୍ପେସ୍ କହିଲେ 1 1 1 2 ଏମିତି କରି 6ଟା ପର୍ଯ୍ୟନ୍ତ, 1 1 6 ପର୍ଯ୍ୟନ୍ତ, 2 1 2 2 2 6 3 1 3 2 3 3 6, ଏମିତି 36ଟା ସାମ୍ପୁଲ ସ୍ପେସ୍ ଆସିବ। ସେଇ ସାମ୍ପୁଲ ସ୍ପେସ୍ ମଧ୍ୟରେ କେଉଁ ଦୁଇଟା ଯୋଡ଼ିର ସମ୍ ହେଉଛି 7? ପ୍ରଥମ ଯୋଡ଼ିକି ଦେଖ, 1 6, ଏହା ସମ୍ ହେଉଛି, ଯଦି ପ୍ରଥମ ଥର 1 ଆସିଲା, ସେକେଣ୍ଡ ଥର 6 ଆସିଲା, ତାହେଲେ 1 6ର ସମ୍ ହେଉଛି 7। ସିମିଲାରଲି 6 1ରେ ବି ଯଦି 2 ଆସିଲା ତାହେଲେ 2 5, ତାପରେ 5 2 ବି ସମ୍ 7, ତାପରେ ଆସିଲା 3 4 ସମ୍ 7, 4 3 ସମ୍ 7। ଓକେ, ତ ଟୋଟାଲ 1 2 3 4 5 6, 1 2 3 4 1 2 3 4 5 6। 6 ଯଦି ଆମର 6 ହେଲା, ତାହେଲେ ଆମର ଆସିବ କେତେ ନା 6 ବାଇ 36। ତାହେଲେ କ'ଣ ପ୍ରୋବାବିଲିଟି ଅଫ୍ ସମଷ୍ଟି 7, ସମଷ୍ଟି 7। ତାମାନେ ଆମର କ'ଣ ନା possible outcome by favourable outcome, ତୁମର 6 ବାଇ 36, 6 ବାଇ 36, 6 ବାଇ 3, 6ରେ 1 କାଟିଲେ 1, 6ରେ 6 କାଟିଲେ 36, 636, 1 ବିଭକ୍ତକ 6। ତେଣୁ ଆମର 1 ବିଭକ୍ତକ 6 ବି ଆନ୍ସରରେ ଅଛି। Question number 5। Question number 5ରେ ଅଛି ଯେ ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଇଲେ କେବଳ ଏଚ୍ ଆସିବାର ସମ୍ଭାବ୍ୟ। ଗୋଟିଏ ମୁଦ୍ରାକୁ ଆମେ ଦୁଇଥର ଟସ୍ କରାଇବା। ଆଚ୍ଛା, ମୁଦ୍ରାର କେତେଟା ଫେସ୍? ଦୁଇଟା ଫେସ୍। ଦୁଇଟା ଫେସ୍ ହେଲେ ଯଦି ଆମେ ଦୁଇଥର ଟସ୍ କରାଇବା, ତାହେଲେ 2 2 2ର ପାୱାର 2 ଇଜୁକାଲ 4ଟା ସାମ୍ପୁଲ ସ୍ପେସ୍ ଆସିବ। ଗୋଟେ ହେବ ଏଚ୍ ଟି, ଗୋଟେ ହେବ ଟି ଏଚ୍, ଆଉ ଗୋଟେ ହେଉଛି ଟି ଟି, ଆଉ ଗୋଟେ ହେଉଛି ଏଚ୍ ଏଚ୍।
ଏଇ ସାମ୍ପଲ୍ ସ୍ପେସ୍ରେ କେବଳ ଏଚ୍ ରହିଛି ଗୋଟିଏ ଜାଗାରେ, ଏଚ୍ ଏଚ୍ରେ, ତେଣୁ ଗୋଟାଏ, 1, 2, 3ଟା, 4, ଚାରିଟା ସାମ୍ପଲ୍ ସ୍ପେସ୍ରେ ଗୋଟାଏରେ କେବଳ ଏଚ୍ ଅଛି, ତେଣୁ ପ୍ରୋବାବିଲିଟି ହେବ 1 ବିଭକ୍ତକ 4। କ୍ୱେଶ୍ଚିନ୍ ନମ୍ବର 5, 1 ବିଭକ୍ତକ 4 ଅଛି ଅପସନ୍ 6ରେ 2x minus y plus 1 is equal to 0 ସମୀକରଣର ଲେଖଚିତ୍ର। ଆଚ୍ଛା, ଆମେ ଲେଖଚିତ୍ର କରିପାରିବା 2x minus y plus 1ର। ଚିତ୍ରଟି ୱାଇ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରେ ତାର ସ୍ଥାନାଙ୍କ କେତେ? ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଦେଖ, 2x minus y plus 1 is equal to 0, ଏଇ ସମୀକରଣର ଲେଖଚିତ୍ର ଆମେ ଅଙ୍କନ କରିପାରିବା। ଆଚ୍ଛା, କାହିଁ କେମିତି ଅଙ୍କନ କରିବା ନା ୱାଇକୁ ଇଣ୍ଡିପେଣ୍ଡେଣ୍ଟ ଚଳନ, ପରାଧୀନ ଚଳନ ଆଉ ସ୍ୱାଧୀନ ଚଳନ ଏକ୍ସକୁ ନେଇକି କରିପାରିବା। ଇଏ ହେଇଯିବ minus 2x plus minus 1, କାହିଁକିନା ଏପଟରେ ୱାଇଟା ସେପଟେ ପଜିଟିଭ୍ ଆସିବ, 2x plus 1କୁ ଏଇପଟେ ରହିଲେ ସେଇ ପଜିଟିଭ୍ ହିଁ ରହିବ। ଠିକ୍ ଅଛି, 2x plus 1। ଆମେ ଟେବୁଲ ବନେଇବା। ୱାଇ ଆକ୍ସିସ୍ରେ ଏକ୍ସ ହେଉଛି 0। ଯଦି ଏଠି ଏକ୍ସର ଭ୍ୟାଲୁ ପୁଟ୍ କରିଦେବା 0, ତାହେଲେ ଏଠୁ ଆମର ୱାଇ ମିଳିବ 0 plus 1 is equal 1। ତାହେଲେ ୱାଇ ଅକ୍ଷରେ ଲେଖଚିତ୍ରଟି 0 କମା 1 ଏଇ ପଏଣ୍ଟରେ ଇଣ୍ଟରସେକ୍ଟ କରିବ। ଓକେ, 2x minus 1 plus 1, A 2x minus y plus 1 is equal 0 ସମୀକରଣ ଯଦି ଆମେ ଲେଖଚିତ୍ର ଅଙ୍କନ କରିବା, ତାହେଲେ ସେ ୱାଇ ଆକ୍ସିସ୍କୁ 0 କମା 1 ପଏଣ୍ଟରେ ଇଣ୍ଟରସେକ୍ଟ କରିବ। 0 କମା 1 ଏଠି ଅଛି, ଏଇଟା ଅପସନ୍କୁ ଆମେ ଟିକ୍ ମାରିବା। Question number 7, 2x minus 7 ଅନୁପାତ 4x plus 3, 2x minus 7 ଅନୁପାତ 4x plus 3, 8 ଅନୁପାତ 27ର ଉପଘନ ମୂଳାନୁପାତି ହେଲେ ଏକ୍ସର ମୂଲ୍ୟ କେତେ? ଆଚ୍ଛା, ବର୍ତ୍ତମାନ କ୍ୱେଶ୍ଚିନ୍ ଅଛି 3x, question ହେଉଛି 3x minus 7 ଅନୁପାତ 4x plus 3, ଏଇ ଅନୁପାତଟା 8 ଅନୁପାତ 27ର ଉପଘନ ମୂଳାନୁପାତି, ତାମାନେ 8 ଅନୁପାତ 27ର ଉପଘନ ମୂଳାନୁପାତି କେତେ ହେବ ନା ୟାର ଘନମୂଳ ନେବା, ଉପଘନମୂଳ, that means 8 Bai 27ର ଘନମୂଳ। ତାମାନେ ଆମେ ନେବା 8ର ଘନମୂଳ, 27ର 27ର ଘନମୂଳ। 8ର ଘନମୂଳ ହେଲା 2 ଗୁଣନ 2 ଗୁଣନ 2ର ଘନମୂଳ ବିଭକ୍ତକ 3 ଗୁଣନ 3 ଗୁଣନ 3ର ଘନମୂଳ, that is equal to 2 by 3. Okay, ତାମାନେ 3x minus 7 ବିଭକ୍ତକ 4x plus 3 is equal to 2 by 3. Question ଅନୁସାରେ ଆମେ ଆକୁ ବଜ୍ର ଗୁଣନ କର x ମିଳିବା ପାଇଁ, 3 into 3x minus 7, 2 into 4x plus 3, 3 3 is 9x minus 21, 2 4 is 28, 2 4 is 8x, 2 3 is 6, so 9x minus 8x। ତାମାନେ ଏଇ 8ଟାକୁ ଏପଟକୁ ନେଇ ଆସିଲା, 21ଟାକୁ ସେପଟକୁ ନେଇଯିବା, minus 21 plus 21 plus 6, 9x 8x is equal to x 27।
ଦେଖ ଆମ ଅପସନ୍ରେ ଅଛି କି ନାହିଁ। 27 ଏକ୍ସ ଆମ ଅପସନ୍ରେ ଅଛି, ତେଣୁ ଏକ୍ସ ମୂଲ୍ୟ ହେଲା 27। ତାପରେ ହିଷ୍ଟୋଗ୍ରାମ ଅଙ୍କନରେ ପରିସଂଖ୍ୟାନ ଚାପ୍ଟରରେ ହିଷ୍ଟୋଗ୍ରାମ ଥାଏ। ହିଷ୍ଟୋଗ୍ରାମ ଅଙ୍କନ କରିବା, ଅଙ୍କନ ସମୟ ଯେତେବେଳେ ହିଷ୍ଟୋଗ୍ରାମ ଅଙ୍କନ କରନ୍ତି, ହିଷ୍ଟୋଗ୍ରାମ ହେଉଛି କ'ଣ ନା ପରପେଣ୍ଡିକୁଲାର ଆୟତକ୍ଷେତ୍ର। ଏମିତି ଆମର ଗୋଟେ ହିଷ୍ଟୋଗ୍ରାମ ଗ୍ରାଫରେ ଲେଖାଯାଏ, ବନାଯାଏ। ଏଇ ଏମିତି ଲଗାଲଗି କରି ଆୟତ ଚିତ୍ର ଗୁଡ଼ାକ ପରପେଣ୍ଡିକୁଲାର ହେଇଥିବ। ଏବେ ବୁଝିପାରିବନି, ଏଇଟା ହେଉଛି ହିଷ୍ଟୋଗ୍ରାମ। ଏଇ ହିଷ୍ଟୋଗ୍ରାମକୁ ବନେଇବା ସମୟରେ ଆମର ଏକ୍ସ ଅକ୍ଷରେ କ'ଣ ନେଉ, ୱାଇ ଅକ୍ଷରେ କ'ଣ ନେଉ ନା ଏକ୍ସ ଅକ୍ଷରେ ଆମେ ସମ୍ଭାଗ ନେଇଥାଉ। ସମ୍ଭାଗ ଗୁଡ଼ିକ ଏକ୍ସ ଅକ୍ଷରେ ଥାଏ ଏବଂ ବାରମ୍ବାରତା ଥାଏ ୱାଇ ଅକ୍ଷରେ। ଏଇ କୋଶ୍ଚିନ୍ ଅଛି ଆମର, ହିଷ୍ଟୋଗ୍ରାମ ଅଙ୍କନରେ ଏକ୍ସ ଅକ୍ଷରେ ସାଧାରଣତଃ ବାରମ୍ବାରକୁ ନିଆଯାଇଥାଏ, ତେଣୁ ଏଇଟା ଟ୍ରୁ। ଗୋଟିଏ ପରୀକ୍ଷଣରେ ଥିବା ସମସ୍ତ ଘଟଣାବଳୀ ସମ୍ଭାବ୍ୟତାର ସମଷ୍ଟି। ହଁ, ମନେକର ସମସ୍ତ ଘଟଣାବଳୀ କ'ଣ? ମନେକର ଗୋଟେ କଏନ୍କୁ ଆମେ ଟସ୍ କରାଇଲେ, କଏନ୍ର ଟସ୍ କରାଇଲେ କଏନ୍ର ତ ଛଅଟା, ଦୁଇଟା ଫେସ୍ ଅଛି, ଗୋଟେ ହେଉଛି ହେଡ଼୍, ଗୋଟେ ହେଉଛି ଟେଲ୍। ଆଇଦର ହେଡ଼୍ ଆସିବ କିମ୍ବା ଟେଲ୍ ଆସିବ। ତେଣୁ ହେଡ଼୍ ଆସିବା ଗୋଟେ ଘଟଣାବଳୀ, ଟେଲ୍ ଆସିବା ଆଉ ଗୋଟେ ଘଟଣାବଳୀ। ତେଣୁ ତା ଦେହରେ ଦୁଇଟା ଘଟଣାବଳୀ ରହିଲା। ତେଣୁ ପରୀକ୍ଷଣରେ ଥିବା ସମସ୍ତ ଘଟଣା, ତାମାନେ ଏଇ ଦୁଇଟା ଘଟଣାବଳୀର ସମଷ୍ଟି। କଏନ୍ ଟେଲ୍ ଆସିବାର ସମ୍ଭାବନା ହେଉଛି 1 ବିଭକ୍ତକ 2, ହେଡ଼୍ ଆସିବାର ସମ୍ଭାବ୍ୟତା ହେଉଛି 1 ବିଭକ୍ତକ 2। ତେଣୁ ଗୋଟିଏ ହେଡ଼୍, ଦୁଇଟା ସାମ୍ପଲ୍ ସ୍ପେସ୍, ଗୋଟିଏ ଟେଲ୍, ଦୁଇଟା ସାମ୍ପଲ୍ ସ୍ପେସ୍। ଯଦି ହେଡ଼୍ ଆସିବ, ତାହେଲେ ପ୍ରଥମ ଘଟଣାବଳୀ ଯଦି ହେଡ଼୍ ଆସିଲା, ତାହେଲେ ହେଡ଼୍ର ସମ୍ଭାବ୍ୟତା ହେବ 1 ବିଭକ୍ତକ 2। ଦ୍ୱିତୀୟ ଘଟଣାବଳୀରେ ଯଦି ଟେଲ୍ ଆସିଲା, ଟେଲ୍ର ସମ୍ଭାବ୍ୟତା ହେଲା 1 ବିଭକ୍ତକ 2। ତେଣୁ ମୋଟ ସମ୍ଭାବ୍ୟତାର ସମଷ୍ଟି 1 ବିଭକ୍ତ 2କୁ 1 2 ସହିତ ଯୋଗ କଲେ 2 ହେବ ସେମାନଙ୍କର ଲସାଗୁ। ଉପରେ ହେଇଯିବ 1 ଯୁକ୍ତ 1 ସମାନ 2 ବିଭକ୍ତକ 2, that is equal 1। ତେଣୁ ଗୋଟିଏ ପରୀକ୍ଷଣରେ ଥିବା ସମସ୍ତ ଘଟଣାବଳୀ ସମ୍ଭାବ୍ୟତାର ସମଷ୍ଟି 1। Question number 10. Question number 10 ହେଉଛି y is equal mx plus c ର ସ୍ୱରୂପ କ'ଣ? ନା ସ୍ୱରୂପର ଦୁଇଟା ଅପସନ୍ ଅଛି, ମୂଳ ବିନ୍ଦୁ ଦେଇ ଯାଉଥିବା ସରଳରେଖା, ମୂଳ ବିନ୍ଦୁ ଦେଇ ଯାଉ ନଥିବା ସରଳରେଖା, ଯାଉଥିବା ସରଳରେଖା, ଯାଉ ନଥିବା ସରଳରେଖା, ନଥିବା ଏଟା ହେଲା ଥିବା, ସେଟା ଯାଉନଥିବା। ଯଦି ମୂଳ ବିନ୍ଦୁ ଦେଇ ଯାଉଥାଏ, ଯଦି ମୂଳ ବିନ୍ଦୁ ଦେଇ ଯାଉଥାଏ, ତାହେଲେ y is equal to mx plus c ର ରୂପ ହେଇଯିବ 0 is equal to m into 0 plus c, that is equal to 0 plus 0 0 is equal to 0 plus c, ତାମାନେ c is equal to 0। ଯଦି ମୂଳ ବିନ୍ଦୁ ଦେଇ y is equal to mx plus c ସରଳ ରେଖାଟି ଯାଉଥାଏ, ତାହେଲେ c is equal to 0, that means y is equal to mx। ଯଦି ମୂଳ ବିନ୍ଦୁ ଦେଇ ଯାଉଥାଏ, ତାହେଲେ y is equal to mx ହେଇଯିବ ତାର ସ୍ୱରୂପ। କିନ୍ତୁ mx is equal to y is equal to mx plus c ଅଛି ମାନେ ଏଇଟା ମୂଳ ବିନ୍ଦୁ ଦେଇ ଯାଉନଥିବା, ଏଇ ମୂଳ ବିନ୍ଦୁ ଦେଇ ଯାଉନଥିବା ସରଳରେଖା କାହାର ନା y is equal mx plus c ର ସ୍ୱରୂପ ହେଉଛି ମୂଳ ବିନ୍ଦୁ ଦେଇ ଯାଉନଥିବା ସରଳରେଖା। Question number 11. Question, x cube minus y cube, x square plus xy plus y square ତୃତୀୟ ସମାନୁପାତି। ତୃତୀୟ ହେଲା ପ୍ରଥମ, ଦ୍ୱିତୀୟ, ତୃତୀୟ, ପ୍ରଥମ, ଦ୍ୱିତୀୟ, ତୃତୀୟ ସମାନୁପାତି ମନେକର x। ଯଦି ଏ ବି ଏକ୍ସ ସମାନୁପାତିରେ ଥାଆନ୍ତି, ତାହେଲେ ପ୍ରଥମ ଏବଂ ଶେଷ ଦ୍ୱୟର ଗୁଣଫଳ is equal to ମଧ୍ୟମାର ବର୍ଗ ସହିତ ସମାନ, ବି ସ୍କୋୟାର।
ପ୍ରଥମ ଆଉ ଶେଷ। ପ୍ରଥମ ହେଲା x cube minus y cube। ତାହେଲେ ଆମେ ଲେଖିବା x cube minus y cube into ତୃତୀୟ ହେଲା x, ମଧ୍ୟମରେ ରହିଲା x square plus xy plus y square ବର୍ଗମୂଳ, x square plus xy plus y square ବର୍ଗ। So that x unknown value, ତୃତୀୟ ସମାନୁପାତି, that is equal to x square plus xy plus y square ର ବର୍ଗ, ଏଇ ଫର୍ମୁଲା ଅନୁସାରେ। So divided by ଏ ଯୋଉ x cube minus y cube, that is equal to x square plus xy plus y square। ଏ ବର୍ଗ ନେଇଛି ମାନେ ଆକୁ ଦୁଇଥର ଲେଖିଦିଅ, ବିଭକ୍ତକ x cube minus y cube ର ଫର୍ମୁଲା ହେଲା x minus y whole into x square plus xy plus y square। ତାର ଉପର ଗୋଟିଏ ତଳ ଗୋଟେ କାଟିଦିଅ, ରେଜଲ୍ଟ ଆସିଲା x square plus xy plus y square divided by x minus y। Okay, option ଦେଖ, x square plus xy plus y square by x minus y। Question number 12, 13। ଗୋଟିଏ ଭାଗ ବିଭକ୍ତ ତଥ୍ୟାବଳୀର ମଧ୍ୟବିନ୍ଦୁ ହେଉଛି 60.4। ଭାଗ ବିଭକ୍ତ ତଥ୍ୟାବଳୀ, ଭାଗ ବିଭକ୍ତ ତଥ୍ୟାବଳୀ କହିଲେ ଯାହାର ନିମ୍ନମାନ ଆଉ ଉର୍ଦ୍ଧ୍ୱମାନ ଥିବ, ନିମ୍ନମାନ ଉର୍ଦ୍ଧ୍ୱମାନ ଥିବ, ସେଇ ତଥ୍ୟାବଳୀକୁ ଆମେ କହନ୍ତି ଭାଗ ବିଭକ୍ତକ ତଥ୍ୟାବଳୀ। ର ମଧ୍ୟବିନ୍ଦୁ ହେଉଛି 60.5। ମଧ୍ୟବିନ୍ଦୁ କେମିତି ବାହାର କରାଯାଏ ନା L2 plus L1, ଉର୍ଦ୍ଧ୍ୱ ସୀମା ଯୁକ୍ତ ନିମ୍ନ ସୀମା ବିଭକ୍ତକ 2 is equal to 60.5। ମନେ ରହିଲା? ଆମର 60.5 ଦେଇଛି ତାର ମଧ୍ୟବିନ୍ଦୁ। ସମ୍ଭାଗର ବିସ୍ତାର ହେଉଛି 10। ସମ୍ଭାଗର ବିସ୍ତାର କହିଲେ L2 minus L1 is equal to 10। ସମ୍ଭାଗର ନିମ୍ନ ସୀମା କେତେ? ସମ୍ଭାଗର ନିମ୍ନ ସୀମା କହିଲେ ଆମେ L1 କେତେ? ତେଣୁ L1କୁ ଆମେ ପାଇବା ପାଇଁକା ହେଲେ ଆକୁ ସମାଧାନ କରିବା ପାଇଁ ପଡ଼ିବ। ପ୍ରଥମେ ଦେଖ, L2 plus L1 is equal to 60.5। ତାହେଲେ L2 plus L1 is equal to 60.5 ଗୁଣନ 2, 2 ପଞ୍ଚା 10, ଶୂନ ରଖିନେଲା 1, ଦଶମିକ ଉଠି ଆଣ, 2 0 0 1 ନେଇଛ 1 212 ହେଲା 121। ତାହେଲେ L2 plus L1 is equal to 121। ଏଠି ଅଛି L2 minus L1 is equal to 10। Okay, ତେଣୁ ଏ ଦୁଇ ଜଣଙ୍କୁ ମିଶାଇ ଦେଲେ L1 L2 କଟିଯିବ, ରହିବ 2L2, 2L2, 2L2 is equal to 131। L2 is equal to 131 ବିଭକ୍ତକ 2। 131 ବିଭକ୍ତକ 2କୁ ଆମେ 2ରେ ହରିଲେ, 131କୁ 2ରେ ହରିଲେ 212, 3ରୁ 2 ଗଲା 1, 1କୁ 1, 2 ପଞ୍ଚା 10, 1 ଦଶମିକ ଦେଲେ 0, 2 ପଞ୍ଚା 10, ତାମାନେ 65.5। L2 ହେଲା 65.5। ତାହେଲେ L1 ଆଉ L2ର ବିସ୍ତାର ହେଉଛି 10। ତାହେଲେ 10 ଆମେ ଆଦରୁ ମାଇନସ୍ କରିଦେବା, is equal to 55.5। ସମ୍ଭାଗ ହେଲା 55.5ରୁ 65.5। ତାହେଲେ ନିମ୍ନ ସୀମା ଆମର ରହିଲା 55.5। ଦେଖ, ଅପସନ୍ରେ ଅଛି 55.5।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି 13। ଗୋଟିଏ ବ୍ୟାଟ୍ସମ୍ୟାନ୍ 60ଟି ବଲ୍ ଖେଳି ସେଥିରୁ 6ଟି ବଲ୍କୁ ସୀମା ପାର କରାଇଥିଲେ ସୀମା ପାର ହୋଇଥିବା ବଲ୍ର ସମ୍ଭାବ୍ୟତା କେତେ? ସୀମା ପାର ହେଇଥିବା 6ଟି ବଲ୍ର ସମ୍ଭାବ୍ୟତା 6 ବିଭକ୍ତକ 30, କାରଣ ବ୍ୟାଟ୍ସମ୍ୟାନ୍ 30ଟା ବଲ୍ ଖେଳିଛି। ଆକୁ ଆମେ ସିମ୍ପ୍ଲିଫାଇ କଲେ 6 କେ 6, 6 ପଞ୍ଚା 30, 1 ବିଭକ୍ତକ 5। ତେଣୁ ତାର ସମ୍ଭାବ୍ୟତା ହେଲା 1 ବିଭକ୍ତକ 5 ଅଛି ଆନ୍ସର୍। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।